ତମେ ମାନେ ଆଜିଠୁ ଚାକର ଚାକରାଣୀ ହେଇ ମୋର ସେବା କରିବ। ଏବେ କୁହ, ମୁଁ ଯାହା କହିଲି ମୋ କଥାରେ ସମସ୍ତେ ରାଜି ନା ନାଇଁ? ଆଉ ଏଇ ବୁଢୀ ସାବିତ୍ରୀ ମହାପାତ୍ର ମୋର ଚାକରାଣୀ ହେଇ ରହିବ। ତମେ ମାନେ ଆଜିଠୁ ଚାକର ଚାକରାଣୀ ହେଇ ମୋର ସେବା କରିବ। ଏବେ କୁହ, ମୁଁ ଯାହା କହିଲି ମୋ କଥାରେ ସମସ୍ତେ ରାଜି ନା ନାଇଁ?
ଦିବ୍ୟ ବାବୁ, ଦିବ୍ୟ ବାବୁ। ମା, ଏଇ ସବୁ ଦେଖି ଆପଣଙ୍କୁ ବହୁତ ଖୁସି ଲାଗୁଥିବ ନା? ଆପଣ କେତେ ଖରାପ ପ୍ରକୃତିର ମଣିଷ ଆଉ ନିଜ ସ୍ୱାର୍ଥ ପାଇଁ ଆପଣ କେତେ ତଳକୁ ଖସି ପାରିବେ, ସେ କଥା ଏତେ ଦିନ ଧରି କେବଳ ମୁଁ ହିଁ ଜାଣିଥିଲି। ହେଲେ ଆଜି ଦିବ୍ୟ ବାବୁ ବି ଏଇ ଅପ୍ରିୟ ସତଟା ଜାଣିଗଲେ। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କଠୁ ଏଇ ସତ କଥାଟା ହିଁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲି। ମା, ଦିବ୍ୟ ବାବୁ ଆପଣଙ୍କୁ ତାଙ୍କ ନିଜ ମାଙ୍କ ଠାରୁ ବି ଅଧିକ ଭଲ ପାଆନ୍ତି, ସମ୍ମାନ କରନ୍ତି, ଆଦର କରନ୍ତି। ଆଜି ପର୍ଯ୍ୟନ୍ତ ସେ ଯୋଉ ଭରସା ଆଉ ବିଶ୍ୱାସ ନେଇ ବଞ୍ଚୁଥିଲେ, ଆପଣ ଆଜି ସେଇ ସବୁ ଭାଙ୍ଗି ଦେଇଛନ୍ତି। ଏବେ ସେ କୋଉ ଆଶା ନେଇ ବଞ୍ଚିବେ କୁହନ୍ତୁ? ମୁଁ ସବୁବେଳେ କିଛି ଗୋଟେ ବାହାନା କରି ଦିବ୍ୟ ବାବୁଙ୍କ ଠାରୁ ଏଇ ସତ କଥାଟା ଲୁଚେଇକି ରଖିଥିଲି। ହେଲେ ଆଜି ତ ସମ୍ପତ୍ତି ପାଇଁ ଆପଣ ପୁରା ବଦଳି ଗଲେ। ଦିବ୍ୟ ବାବୁଙ୍କ ବିଶ୍ୱାସ ଆଉ ଭରସାର ଆପଣ ଏଇ ମୂଲ୍ୟ ଦେଲେ। ଆପଣ ଏମିତି କାହିଁକି କଲେ? ଗୋଟେ ମା ତା ପୁଅ ସାଙ୍ଗେ ଏମିତି ଅନ୍ୟାୟ କରେ? ଏବେ ଆପଣ ହିଁ କୁହନ୍ତୁ, ମୁଁ କଣ କହି ଦିବ୍ୟ ବାବୁଙ୍କୁ ବୁଝେଇବି? ମୁଁ କେମିତି ତାଙ୍କ କଷ୍ଟ ଦୂର କରିବି? ଏଇ ସବୁର ସମାଧାନ କେବଳ ଆପଣ ହିଁ କରିପାରିବେ। ଦିବ୍ୟ ବାବୁ ଯୋଉ କଷ୍ଟରେ ଅଛନ୍ତି ସେସବୁ ମୁଁ ତ ସହିପାରୁନି। ଏବେ ମୁଁ କଣ କରିବି? ଏତେ ଦିନ ଧରି ଆପଣ ଦିବ୍ୟ ବାବୁଙ୍କୁ ନିଜ ପୁଅ ଠାରୁ ବି ଅଧିକ ଭଲ ପାଇବାର ଅଭିନୟ କରୁଥିଲେ। ଆପଣଙ୍କ ଛଳନାକୁ ସିଏ ବୁଝିପାରିଲେନି। ହେଲେ ଆଜି ଯେତେବେଳେ ଆପଣଙ୍କ ସ୍ୱାର୍ଥ ହାସଲ ହେଇଗଲା, ଆପଣ ହଠାତ୍ ନିଜ ଅଭିନୟ ବନ୍ଦ କରିଦେଲେ। କେମିତି ମା, କେମିତି ଏତେ ନିଷ୍ଠୁର ଆପଣ କେମିତି ହେଇପାରିଲେ? ଗୋଟେ ମୁହୂର୍ତ୍ତରେ ନିଜ ଅସଲ ଚେହେରା ଦେଖେଇଦେଲେ।
ହଁ, ତ କଣ ହେଇଗଲା ସେଠୁ? ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ତୁ ମତେ ପ୍ରଶ୍ନ କରିବାକୁ କିଏ? ଆଉ ଏତେ ସବୁ ପ୍ରଶ୍ନ କରି ତୁ କଣ ପ୍ରମାଣ କରିବାକୁ ଚାହୁଁଛୁ?
ଯୋଉଟା ପ୍ରମାଣ କରିବା କଥା ସେଇଟା ମୁଁ ବଞ୍ଚିଥିବା ଯାଏ କେବେ ବି ପ୍ରମାଣ କରିବା ପାଇଁ ଚାହୁଁନି ମା, କାହିଁକି ନା ସେ ସତଟା ସମସ୍ତଙ୍କୁ ବହୁତ କଷ୍ଟ ଦେବ। ହେଲେ ଆଜି ଆପଣ ମତେ ବାଧ୍ୟ କରିଦେଲେ।
ଦୃଷ୍ଟି, ତୁ ବହୁତ କଥା କହିସାରିଲୁଣି, ହେଲେ ଆଉ ନୁହେଁ, ମୁଁ ଆଉ ଶୁଣିପାରିବିନି। ଆଉ ଏତେ କଥା ନ କହି ଚୁପଚାପ ଏ ଘରୁ ଚାଲିଯା।
ବହୁତ ସମୟ ହେଲା ମୁଁ ଧୈର୍ଯ୍ୟ ଧରି ଠିଆ ହେଇଛି, ହେଲେ ଆଉ ନୁହେଁ। ମୁଁ ତ ତତେ କେତେବେଳୁ ଏଠୁ ଚାଲିଯିବାକୁ କହିଲିଣି, ହେଲେ ତୁ ନ ଯାଇ ମୋ ସହିତ ଯୁକ୍ତି କରୁଛୁ। କାହିଁକି ଅଟକିଛୁ ଏଠି?
ମା, ଗୋଟେ କଥା ମନେ ରଖିଥିବେ, ମା ଦକ୍ଷିଣକାଳୀଙ୍କ ଠାରୁ କିଛି ବି ଅଛପା ନାହିଁ। ତାଙ୍କ ଆଖିରୁ କିଛି ବି ଲୁଚିକି ରୁହେନି। ଆଉ ମା ଦକ୍ଷିଣକାଳୀଙ୍କ କୃପାରୁ ମୁଁ ଟିକେ ବେଶୀ ଦେଖିପାରେ। ମୁଁ କ'ଣ କହୁଛି ସେ କଥା ତ ଆପଣ ବୁଝିପାରୁଥିବେ ନିଶ୍ଚୟ। ଆପଣ ମତେ ଏ ଘରୁ ବାହାର ଯିବା ପାଇଁ କହୁଛନ୍ତି ନା? ତଥାପି ମୁଁ ଏବେ ସମସ୍ତଙ୍କ ସାମ୍ନାରେ ବହୁତ କିଛି କହିବି, ଆଉ ଆପଣଙ୍କୁ ସେ ସବୁ ଶୁଣିବାକୁ ପଡ଼ିବ। ମା ପୁଅର ସମ୍ପର୍କ ଏଇ ଦୁନିଆର ସବୁଠୁ ପବିତ୍ର ସମ୍ପର୍କ, ଆଉ ସେଇ ସମ୍ପର୍କ ସହ ଖେଳ ଖେଳି ଆପଣ ସେଇ ସମ୍ପର୍କକୁ ତାଚ୍ଛଲ୍ୟ କରିଛନ୍ତି, ଅପରାଧ କରିଛନ୍ତି ଆପଣ। ଏତେ ବର୍ଷ ଧରି ଆପଣ ମିଛର ସାହାରା ନେଇ ସମସ୍ତଙ୍କ ବିଶ୍ୱାସକୁ ଭାଙ୍ଗି ଆସୁଥିଲେ। ଯଦି ମା ହିଁ ଆପଣ ନିଜ ପୁଅଙ୍କ ସାମ୍ନାରେ ନିଜ ଅସଲ ଚେହେରାକୁ ଲୁଚେଇ ପାରିଲେନି, ତାହେଲେ ମୁଁ କାହିଁ ଆପଣଙ୍କର ଏଇ ସତଟାକୁ ଲୁଚେଇକି ରଖିବି? ଆଜି ନହେଲେ କାଲି ଦିବ୍ୟ ବାବୁଙ୍କୁ ଯେମିତି ହେଲେ ସତ କଥାଟା ଜଣା ପଡ଼ିଯାଇଥାନ୍ତା। କାହିଁକି ନା ସତ କେବେ ବି ଅନ୍ଧାରରେ ଲୁଚିକି ରହେନି, ଦିନେ ନା ଦିନେ ସତ ସମସ୍ତଙ୍କ ଆଖି ସାମ୍ନାକୁ ଚାଲି ଆସେ। ମା, କଥା କ'ଣ କି ଦିବ୍ୟ ବାବୁଙ୍କ ଆପଣଙ୍କ ପ୍ରତି ବହୁତ ଭଲ ପାଇବା ଅଛି, ସେଇଥିପାଇଁ ସେ ଆପଣଙ୍କ ବିରୁଦ୍ଧରେ କିଛି ବି ଶୁଣିବାକୁ ଚାହୁଁନାହାନ୍ତି। ସେ ତ ଏଇ କଥା ବି ମାନିବା ପାଇଁ ରାଜି ନାହାନ୍ତି ଯେ ତାଙ୍କ ମାଙ୍କର ନିଜ ପୁଅ ପ୍ରତି କିଛି ଖରାପ ଚିନ୍ତାଧାରା ବି ଥାଇପାରେ। ଏସବୁ କଥା ଉପରେ ସେ ତ କେବେ ବି ବିଶ୍ୱାସ କରିବା ପାଇଁ ଚାହାନ୍ତିନି। ସେଇଥିପାଇଁ ଏତେ ଦିନ ଧରି ମୁଁ ସବୁ କିଛି ଚୁପଚାପ ସହି ଯାଉଥିଲି। ତଥାପି ମୁଁ କେବେ ବି ଆପଣଙ୍କ ଅସଲ ଚେହେରା ଦିବ୍ୟ ବାବୁଙ୍କ ସାମ୍ନାକୁ ଆସିବାକୁ ଦେଇନି। ବହୁତ କଷ୍ଟରେ ମୁଁ ଏସବୁ ଲୁଚେଇକି ରଖିଥିଲି। ମା, ଆପଣ କାଲି ବି ଦିବ୍ୟ ବାବୁଙ୍କୁ କେତେ କଥା କହିଥିଲେ, ଆଉ ସେଇ କଥାକୁ ନେଇ ତାଙ୍କର ବହୁତ ମନ ଦୁଃଖ ହେଇଥିଲା। ହେଲେ ମୁଁ ତାଙ୍କୁ ଆପଣଙ୍କ ସପକ୍ଷରେ ବୁଝେଇଲି, କହିଥିଲି ଯେ ବାପାଙ୍କ କଥାକୁ ନେଇ ଆପଣଙ୍କ ମନ ବହୁତ କଷ୍ଟ ହେଇଛି, ଆପଣ ମାନସିକ ସ୍ତରରେ ବହୁତ ଆଘାତ ପାଇଛନ୍ତି, ସେଇଥିପାଇଁ ଆପଣ କାହାକୁ କ'ଣ କହୁଛନ୍ତି କିଛି ବି ଜାଣିପାରୁନାହାନ୍ତି, ସମସ୍ତଙ୍କୁ ଖରାପ ବ୍ୟବହାର କରୁଛନ୍ତି। ଆଉ ଆଜି ବି ମୁଁ ସେୟା କହୁଥିଲି, ମିଛ ସାନ୍ତ୍ୱନା ଦେଇ ଦିବ୍ୟ ବାବୁଙ୍କ ମନକୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲି, କାହିଁକି ନା ମୁଁ ଆପଣଙ୍କ ଅସଲ ଚେହେରା ତାଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁନଥିଲି। ହେଲେ ଆପଣ ସବୁ କିଛି ଶେଷ କରିଦେଲେ। କାହିଁକି ମା, କାହିଁକି ଆପଣ ଏମିତି କାହିଁକି କଲେ? ନିଜକୁ ତାଙ୍କ ନଜରରେ ତଳକୁ କରି ଆପଣଙ୍କୁ କଣ ଲାଭ ମିଳିଲା? ଏସବୁ ନ କରିଥିଲେ କଣ ହେଇନଥାନ୍ତା?
ନାଇଁ ଦୃଷ୍ଟି, ଏସବୁ କେବେ ବି ସତ ହେଇପାରିବନି, କେବେ ବି ନୁହଁ। ମା କେବେ ବି ଏତେ ବଦଳି ପାରିବେନି। ଏସବୁ କେବଳ ଗୋଟେ ଖରାପ ସ୍ୱପ୍ନ ଛଡ଼ା ଆଉ କିଛି ବି ନୁହଁ।
ନାଇଁ ଦିବ୍ୟ ବାବୁ, ଆପଣ ଏତେ ଚିନ୍ତା କରନ୍ତୁନି।
ନାଇଁ, ଏସବୁ ବେକାର କଥା। ମା କେବେ ବି ସମ୍ପତ୍ତି ପାଇଁ ଏତେ ବଦଳି ପାରିବେନି। ତାଙ୍କ ପାଇଁ ମୁଁ ହିଁ ସବୁଠୁ ମୂଲ୍ୟବାନ। ମୋ ଛଡ଼ା ମା ଆଉ କୌଣସି ଜିନିଷ ପାଇଁ କେବେ ବି ଆଶା କରିପାରିବେନି।
ହେ ଭଗବାନ,
ଏସବୁ କ'ଣ ହେଉଛି? ମୁଁ ଦିବ୍ୟକୁ ଏତେ କଷ୍ଟ ପାଇବାର କେବେ ବି ଦେଖିପାରିବିନି। ହେଲେ ଅପା ତ କାହା କଥା ବି ଶୁଣୁନାହାନ୍ତି। ତାଙ୍କୁ କେମିତି ଅଟକେଇବି, କେମିତି? ଆରେ ଆରେ ଆରେ, ମତେ ତ ଲାଗୁଛି ଏ ପୁରା ପାଗଳ ହେଇଗଲାଣି। ଆରେ ତୁ ଏମିତି ଠିଆ ହେଇଛୁ କାହିଁକି? ଯା, ଆକୁ ପାଗଳଖାନା ନେଇ ଯା।
ମା, ଆପଣ ଏସବୁ କଣ କହିଯାଉଛନ୍ତି?
ମମି, ଆପଣ କେମିତିକା ମା? ଭାଇ ଏତେ କଷ୍ଟ ପାଉଛନ୍ତି ଆଉ ଆପଣ ସେସବୁ ଦେଖି ହସୁଛନ୍ତି। ଆପଣ ଏମିତି କେମିତି କରିପାରୁଛନ୍ତି? ଆପଣଙ୍କର ବି ତ ଦିଟା ପୁଅ ଅଛନ୍ତି। ପୁଅକୁ ଯେତେବେଳେ କଷ୍ଟ ହୁଏ ସେତେବେଳେ କୋଉ ମା କଣ ସେସବୁ ଦେଖି ଅଣଦେଖା କରିପାରେ?
ନାଇଁ ସୁନନ୍ଦା, ତୁ କିଛି ବି କହନା। ବ୍ୟବହାରର ସଂଜ୍ଞା କ'ଣ ସେଇଟା ଅପାଙ୍କୁ ଜଣା ନାହିଁ। ତୁ ଯେତେ କହିଲେ ବି ୟାଙ୍କୁ କିଛି ଫରକ ପଡ଼ିବନି। ଇଏ କ'ଣ ଗୋଟେ ମା? ଆରେ ଯାହା ହୃଦୟରେ ନା ଟିକେ ସ୍ନେହ, ନା ଟିକେ ମମତା, ନା ଦୟା ଅଛି, ସେମିତି ଗୋଟେ ମଣିଷକୁ ତୁ ମାରେ ଗଣୁଛୁ? ସୁନନ୍ଦା, ଭଗବାନ ସବୁର ହିସାବ କରନ୍ତି। ତୁ ଦେଖିପାରୁଛୁ ନା ଆମ ଦିବ୍ୟକୁ ସେ କେମିତି ନିର୍ଦ୍ଦୟ ଭାବରେ ବ୍ୟବହାର କରୁଛନ୍ତି? ଆଉ ଠିକ୍ ସେମିତି ପିକୁ ହେଉଛି ତାଙ୍କ ନିଜ ପୁଅ। ହେଲେ ସେ ଏବେ ତା ନିଜ ମାକୁ କେମିତି ବ୍ୟବହାର କରୁଛି, କେମିତି କଥାବାର୍ତ୍ତା କରୁଛି, ତୁ ଦେଖିପାରୁଛୁ ତ? ଶୁଣ, ଭଲ କରି ଶୁଣ। ଏଇ,
ତୁ ଭଲ ଭାବରେ ମନେ ରଖ ପ୍ରତିମା,
ମୋ ପୁଅ ମୋ ସହିତ ଭଲ ବ୍ୟବହାର କରୁ କି ଖରାପ, ସେଥିରେ ତୋର ଯାଏ ଆସେ କେତେ? ତୋର ଏସବୁଥିରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ମୋ ପୁଅ ମତେ ଭଲ ପାଉ କି ଘୃଣା କରୁ ସେ କଥା ମୁଁ ବୁଝିବି, କାହିଁକି ନା ପିକୁ ହଉଛି ମୋ ପୁଅ, ଦିବ୍ୟ ମୋ ପୁଅ ନୁହେଁ। ସେ ହଉଛି ତାପସ ମହାପାତ୍ର ଆଉ କଳ୍ପନା ମହାପାତ୍ରର ପୁଅ। ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ସେଥିପାଇଁ ଦିବ୍ୟ ମତେ ଭଲ ପାଇଲେ କେତେ ନ ପାଇଲେ କେତେ, ମତେ ସେ ସବୁଥିରେ କିଛି ବି ଫରକ ପଡ଼େନି। ଏବେ ତମେ ମାନେ ଭଲ ଭାବରେ ଶୁଣି ରଖ, ଯେ ପର୍ଯ୍ୟନ୍ତ ତାପସ ଏ ଘରେ ଥିଲେ ସେ ପର୍ଯ୍ୟନ୍ତ ମୁଁ ଏ ପରିବାର ପାଇଁ ବହୁତ କିଛି କରିଛି। ଆଉ ଯେହେତୁ ତାପସ ଆଉ ନାହାନ୍ତି, ତେଣୁ ମୋର ବି ଏ ପରିବାର ପାଇଁ ଆଉ କିଛି ଦାୟିତ୍ୱ ନାହିଁ।
ତାହେଲେ ତମେ କ'ଣ ଡିସାଇଡ୍ କଲ ଦିବ୍ୟ ମହାପାତ୍ର? ତମେ ଶୀଘ୍ର ଏ ଘରୁ ବାହାରିବ ନା ମୁଁ ତମମାନଙ୍କୁ ଧକ୍କା ଦେଇ ଏଠୁ ବାହାର କରିବି? ଦିବ୍ୟ ମୋ ପୁଅ ନୁହେଁ, ସେ ହଉଛି ତାପସ ମହାପାତ୍ର ଆଉ କଳ୍ପନା ମହାପାତ୍ରର ପୁଅ। ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ରହ ବାବା, ମୁଁ ପରେ ଖାଇନେବି, ତୁ ଜମା ବ୍ୟସ୍ତ ହନି।
ମା, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି। କାହିଁକି ଜିଦ୍ଦି କରୁଛ କହିଲ?
ଆଚ୍ଛା ଶୁଣ ଶୁଣ, ତୁ ମତେ ତାହେଲେ ଅଳ୍ପ ଟିକେ ଖାଇବାକୁ ଦବୁ? ହଁ।
ଓହୋ ମା, ତମେ ନ ଖାଇ କାହିଁ ଅବାଧ୍ୟ ହଉଛ କହିଲ? ନିଅ ଖାଅ।
ହେ ମା ଦକ୍ଷିଣକାଳୀ, ଦିବ୍ୟ ବାବୁ ବହୁତ କଷ୍ଟ ସହିଲେଣି, ତାଙ୍କୁ ସାହ ହ ମା। ଏଭଳି କଷ୍ଟ ସହିବା ପାଇଁ ତାଙ୍କୁ ଶକ୍ତି ଦେ, ଶକ୍ତି ଦେ ତାଙ୍କୁ।
କ'ଣ ହେଲା, ଏମିତି ଅବାକ ହେଇକି ଚାହିଁଛୁ କ'ଣ? ଦେଖ ଦିବ୍ୟ, ମୋ ପାଖରେ ଜମାରୁ ସମୟ ନାହିଁ। ଜଲ୍ଦି ଡିସାଇଡ୍ କରି କହ, ମୁଁ ଆଗ କାହାକୁ ବାହାର କରିବି, ଦୃଷ୍ଟିକୁ ନା ତତେ?
ରହିଯାଆନ୍ତୁ ମା, ମତେ ଧକ୍କା ଦେଇ ଏ ଘରୁ ବାହାର କରିବା ପାଇଁ ଆପଣଙ୍କୁ କିଏ ଅଧିକାର ଦେଲା? ଜେଜେମା ଠିକ କହୁଛନ୍ତି, କିଛି ନା କିଛି ଷଡ଼ଯନ୍ତ୍ର ତ ଆପଣ ନିଶ୍ଚୟ କରିଛନ୍ତି। ଆଉ ମୋ ମନ ବି କହୁଛି ଜେଜେମାଙ୍କ କଥା ସତ ହେଇପାରେ, ହୁଏତ ଏ ଦସ୍ତାବିଜ ନକଲି ହେଇପାରେ। କୁହନ୍ତୁ ମା, ଆପଣ ଯୋଉ ଓକିଲ ବାବୁଙ୍କୁ ଡାକିଛନ୍ତି ସେ ଠିକ ଦସ୍ତାବିଜ ଆଣିଛନ୍ତି ବୋଲି କ'ଣ ପ୍ରମାଣ ଅଛି?
କ'ଣ କହିଲୁ ତୁ? ମୁଁ ନକଲି ୱିଲ୍ କରିଛି? ମୁଁ ଦେଖୁଛି ତୋର ତ ବହୁତ ସାହସ ହେଇଗଲାଣି। ଆରେ ତୁ ଗୋଟେ ଗାଉଁଲି ଝିଅ, ତୋର ଏସବୁ ବିଷୟରେ କ'ଣ ଜ୍ଞାନ ଅଛି? ତୋର ଏତେ ସାହସ, ତୁ ତାପସଙ୍କ ୱିଲ୍କୁ ନକଲି ବୋଲି କହୁଛୁ? ତୋର ତ ବହୁତ ସାହସ ମୁଁ ଦେଖୁଛି।
ଅପା, ସେ ଦୃଷ୍ଟି କଥାରେ ତୁ କାହିଁକି ଟେନସନ ନେଉଛୁ କହିଲୁ? ଆଁ, ତୁ ତାକୁ ଆଗ ଏଠୁ ବାହାର କର, ତାପରେ ସମସ୍ତ କଥା ବୁଝିବୁ। ସେ ରାସ୍ତାରେ ଯାଇକି ଚିଲେଇ ଚିଲେଇ କହିବ ୱିଲଟା ସତ କି ମିଛ। ଏଠି ନୁହଁ, ଏଟାକୁ ଆଗେ ବାହାର କର, ତାପରେ ସମସ୍ତ କଥା ବୁଝିବୁ। ବାହାର କରିଦେବୁ।
ହଁ ବିକି, ତୁ ଠିକ କହୁଛୁ। ଏମାନଙ୍କର ଏତେ କଥା ଶୁଣି ମୋ ମୁଣ୍ଡ ଖରାପ ହେଇଯାଉଛି। ଏମାନଙ୍କୁ ଏତେ କଥା କହିବାକୁ ସୁଯୋଗ ଦେଇକି ହିଁ ମୁଁ ଭୁଲ କରିଛି। ଏମାନଙ୍କୁ କୌଣସି କଥା କହିବାକୁ ସୁଯୋଗ ଦେବା ହିଁ ନଥିଲା।